ହ୍ୟାଲୋ ଗାଇଜ୍, ମୋ ଓଡ଼ିଆ ସିରିଏଲ୍ ଲଭର୍ସ, ତୋରି ପାଇଁ ତୋ ପାଇଁ ସିରିଏଲ୍ର ଆଉ ଏକ ନୂଆ ଧମାକାଦାର ଜବରଦସ୍ତ ଏପିସୋଡ଼ରେ ଆପଣମାନେ ପୁଣି ଥରେ ଦେଖିବାକୁ ପାଇବେ କି ଚିକି ତାଙ୍କ ରୁମ୍କୁ ଯାଉଥିବା ବେଳେ ପଛଆଡ଼ୁ ମାଧବୀ ଆଣ୍ଟି ତାଙ୍କ ଭିଡ଼ିଓ ବନାଉଥାନ୍ତି। ଆଉ ଚିକି ଚାଲିକି ଯାଉଥିବା ବେଳେ ଅଚାନକ ସେ ରାମ ତାଙ୍କ ହାତକୁ ଧରି ତାଙ୍କ ରୁମ୍କୁ ଟାଣି ନିଅନ୍ତି। ଏହା ଦେଖି ମାଧବୀ ଆଣ୍ଟି ପୁରା ସକ୍ ହୋଇଯାଆନ୍ତି ଆଉ କୁହନ୍ତି, ହେ ଦେବୀ ମା, ଆରେ ଇଏ କୁଆଡ଼ୁ ଉଭାନ ହେଇଗଲା, କାହିଁ ତ କେଉଁଠି ଦେଖାଯାଉନି। ହେ ଦେବୀ ମା, ମୁଁ ଆଉ ଭୂତ ପଛରେ ଆସୁନଥିଲି ତ? ଆଉ ଇଏ ଯଦି ଭୂତ ହେଇଥିବ ତାହେଲେ ଫୋନ୍ରେ ତ ରେକର୍ଡ଼ିଂ ଥିବ, ମୁଁ ଟିକେ ଚେକ୍ କରିକି ଦେଖେ। ଦେନ୍ ମାଧବୀ ଆଣ୍ଟି ପୁରା ରେକର୍ଡ଼ିଂ ଦେଖି ସାରିଲା ପରେ କହିବେ, ଆରେ ଇଏ ତ ଗୋଟେ ପୁଅ ହାତ ଭଳି ଦିଶୁଛି, ତାମାନେ ଭୂତ ଝିଅ ନୁହେଁ ପୁଅ। ହେ ଦେବୀ ମା, ଗଲା ଗଲା ଗଲା, ମୋର ସବୁ ଗଲା, ମୁଁ ଏବେ କ'ଣ କରିବି କିଛି ବୁଦ୍ଧି ବାଟ ଦିଶୁନି। ହେ ରତ୍ନମଣି, ତମ ମାଧବୀ ଭୂତ ହାତରେ ପଡ଼ିଛି, କୁଆଡ଼େ ଗଲ ତମେ, ଆସି ମୋତେ ରକ୍ଷା କର। ଦେନ୍ ମାଧବୀ ଆଣ୍ଟି କହିବେ, ଆରେ ତୁ ଏତେ ଡରୁଛୁ କ'ଣ ପାଇଁ? ମୁଁ ପା ଜାସୁସ ମାଧବୀ ନମ୍ବର 1 ନା, ତୁ ମୋତେ ଡରୁଛୁ କ'ଣ ପାଇଁ? ତ ଦର୍ଶକ ବନ୍ଧୁ, କ'ଣ ଲାଗୁଛି ଆପଣମାନଙ୍କୁ, କ'ଣ ମାଧବୀ ଆଣ୍ଟି ଜାଣିପାରିବେ କି ରାମ ଆଉ ଚିକିର ଏହି ଅତୁଟ କାହାଣୀକୁ? ତ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।